ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ନ୍ୟୁ ଇୟର୍ର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାହିଁକି କେତେ ଫ୍ରେଣ୍ଡସ୍ ଏବେ ନ୍ୟୁ ଆସିଛନ୍ତି, ତ ସେମାନଙ୍କୁ ବି ବହୁତ ସାରା ବିଶେଷ। ଆଉ ଯେଉଁମାନେ ବହୁତ କମେଣ୍ଟ କରୁଛନ୍ତି ଆଉ କମେଣ୍ଟ କରିନାହାନ୍ତି, ଫିର୍ ବି ଦେଖିଛନ୍ତି, ସମସ୍ତଙ୍କୁ ଦିଲ ସେ ବହୁତ ସାରା ପ୍ୟାର। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ବି ଯେଉଁ କାଲିର ଭିଡ଼ିଓଟା ଥିଲା, ସେଇଟାର ହିଁ ମୁଁ ଆଗକୁ କରିବି। ଆପଣ କାଲି ଦେଖିଥିଲେ ଯେଉଁ ସଡ଼ୁ ବରଣ ହେଇଥିଲା, ସେଇଟା ମୁଁ ଭିଡ଼ିଓଟା ଆପଣଙ୍କୁ ଦେଖେଇଥିଲି। ଆଉ ଏତେ ସାରା ପ୍ୟାର ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଏଇଠୁ ମୁଁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ସେଇ ଯେଉଁ ବାଟବରଣ ସରି ସରି ସଡ଼ୁ ବରଣ ହେଇସାରିଲା ପରେ ବାଟବରଣ ହେଇଥିଲା, ସେଇଠୁ ମୁଁ ଦେଖିବି। ଆଉ ଆଜି କିଛି ମୁଁ ମ୍ୟୁଜିକ୍ ବି ଆଡ଼୍ କରିଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ବି ଏନ୍ଜୟ କରିବେ। ଆଉ ଯଦି ଫ୍ରେଣ୍ଡସ୍ ଯଦି ନୂଆ ହେଇଛନ୍ତି ମୋ ଚ୍ୟାନେଲରେ, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି କାଲି ଦେଖିଥିଲେ ଏମିତି ସଡ଼ୁ ବରଣ ହେଇଯାଇଥିଲା, ତାପରେ ବାଟବରଣ ହେଉଛି। ବାଟବରଣ ହେଇସାରିଲେ ସିଧା ଘରକୁ ଯିବେ। ଆଉ ସେଇଠି ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଦୁଇ ଜଣ ଯାକ ମୋ ଭାଇ ଆଉ ଭାଉଜ ଏକଦମ କ୍ୟୁଟ୍ ଦେଉଛନ୍ତି। ଆପଣ ଜାଣିଥିବେ, ଜଣେ ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ବାପୁ ଆଉ ଲିନୁ, ଆଉ ସେମିତି ଇଏ ନା ହେଉଛି ପ୍ରବୀଣ ଆଉ ପ୍ରିୟଙ୍କା। ତ ଏଇଠି ଫ୍ରେଣ୍ଡସ୍, ଯେତେବେଳେ ବାଟବରଣ ସରିଥିଲା, ଘରକୁ ଆସିଥିଲେ, ତ ବନ୍ଦାପଣା ସବୁ ହେଉଛି। ସେମିତି ସାତ ଜଣ କରିକି ଯେମିତି ଝିଅକୁ ବନ୍ଧୁଛନ୍ତି, ସେମିତି ସବୁ ହେଇସାରିଲେ ପୁଅକୁ ବି ବନ୍ଧଉଛନ୍ତି। ଆଉ ଏଇଠି ଗୋଟେ ହେଉଛି ଭାଉଜ ବିଧା, ଯେଉଁଟାରେ କି ଭାଉଜକୁ ବିଧା ମାରିବା କଥା ହେଉଛି। ତ ବାପୁ ଜଣା ନାହିଁ, କହୁଛି ମୁଁ ମାରିବିନି। ତ ତାକୁ ସମସ୍ତେ କହିଥିଲେ ମାରିବାକୁ। ଆଉ ଦିଅର ଗିଫ୍ଟ ଦେଉଛି ଭାଉଜକୁ, ସେଇଟା ହେଉଛି ସପନା, ଯିଏ ଓଢ଼ଣାରେ ଅଛି। ଆଉ ଏଇଠି ସେ ଦୁଇଟା ବି ମୋର ଭାଉଜ ଅଛନ୍ତି। ତ ସେମାନେ କହୁଥିଲେ କାହିଁକି ଏମିତି କହୁଛ? ତ ସେଇଠି କେମିତି ମଜାମସ୍ତି ଯେଉଁ ଚାଲିଥାଉଛି ନା ବାହାଘର, ସେମିତି ସବୁ ଥିଲା। ତାପରେ ଏଇଠି ଏବେ ଭାଉଜ ଭାଇ ଆଉ ଯିବେ ବେଦୀ ଉପରକୁ। ତ ଦେଖନ୍ତୁ, ସେଇଠି ଅଳତା ହରକା ସବୁ ଆଗରୁ ଲଗେଇ ସାରିଥିଲା। ଆଉ ଏଇଠି ହେଉଛି ଏବେ ଶଳା ବିଧା। ତ ଫ୍ରେଣ୍ଡ, ଯେତିକି ଯେତିକି କ୍ଲିପ୍ ମୋ ପାଖରେ ଅଛି, ସେଗୁଡ଼ା ଦେଖାଉଛି। ପୁରା ତ ଦେଖିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଏଇଠି ଶଳା ବିଧା ହେଲା, ତାପରେ ଯେଉଁ ଶଳାକୁ ଗିଫ୍ଟ ଦେଉଛନ୍ତି। ତ ପ୍ରିୟଙ୍କାର ସେଇଟା ସାନ ଭାଇ। ତ ଏବେ ବାହାଘର ଏଇଠି ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟା ଆପଣ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍, ପୁରା ଭିଡ଼ିଓଟା ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई। हाय बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई। ଦିନ ଶଗନା ଦା ଚଢ଼ିଆ, आओ सखियो नी वेला सजया, मेरा सजना।
ତ ଫ୍ରେଣ୍ଡସ୍, ଦେଖିଲେ ଏଇଠି ଦୁଲହନ ବି ପଳେଇ ଆସିଥିଲା। ଆଉ ଯେଉଁ ଶଳା ବି ହେଇଯାଇଥିଲା ଆଉ ହସ୍ତଗଣ୍ଠି ବି ପଡ଼ିଯାଇଥିଲା। ତାପରେ ଫ୍ରେଣ୍ଡସ୍, କେତେଗୁଡ଼ା ରିଚୁଆଲ୍ ହେଇପାରେ, ଏପଟେ ସେପଟେ ହେଇପାରେ, କାହିଁକି ନା ମୋତେ ବି ସିକ୍ୱେନ୍ସ ପ୍ରପର୍ ଜଣା ନାହିଁ କୋଉଟା ପରେ କୋଉଟା ହେବ। ଯେମିତି ଭିଡ଼ିଓଟା ଅଛି, ସେମିତି ହିଁ ମୁଁ ଆପଣମାନଙ୍କୁ ଦେଖେଇଛି ସିକ୍ୱେନ୍ସ କରିକିରି। ତ ସେ ଯଦି ଏପଟ ସେପଟ ହେଇଥିବ, ତ ନିଶ୍ଚୟ କମେଣ୍ଟ କରି କହିବେ କି କୋଉଟା ଆଗେ ହେଉଛି, କୋଉଟା ପଛେ। ତ ଚାଲନ୍ତୁ ଫିର୍ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ସେଇଠି ଆମେ ସମସ୍ତେ ବହୁତ ଜଣ ଶୋଇ ପଡ଼ିଥିଲେ, ବାସ୍ ଆମେ ଯେତିକି ମତଲବ ଆମ ଘରର ହିଁ ସେଇଠି ବସିଥିଲୁ। ଆଉ ଯେଉଁ ପ୍ରିୟଙ୍କାର ଘରୁ ଆସିଥିଲେ, ତାର ମାମୁଁ ଆଉ ତାର ଭାଇମାନେ ସବୁ, ମତଲବ ଯିଏ ଇଏ ଆଉ ତାର ପ୍ରିୟଙ୍କାର ଗୋଟେ ସାଙ୍ଗ ବି ଆସିଥିଲେ, ଯେଉଁ ଏଇଠି ଅଛନ୍ତି। ଏଇଟା ହେଉଛି ପ୍ରିୟଙ୍କାର କ୍ଲାସମେଟ୍, ଯେଉଁ ଇଞ୍ଜିନିୟରିଂ କରିଥିଲେ, ତା ସାଥିରେ ସେ ସମୟରେ ପଢ଼ୁଥିଲେ, ତ ସିଏ ବି ଆସିଥିଲେ। ତ ବାସ୍ ଏମିତି ଏଇଠି ବାବା ବସିଛନ୍ତି। ତ ଏଇଠି ଯେଉଁ ବି ରିଚୁଆଲ୍ ଯେଉଁ ଅଛି, ସେଗୁଡ଼ା ସବୁ ହେଉଛି। ତ ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ ଆହୁରି କ'ଣ କ'ଣ ହେଉଛି।
ମୋ ସାନ ଭଉଣୀ ଆସିଥିଲା, ମତଲବ ମୋର ତ ଗୋଟେ ଭଉଣୀ, ମୋର ଯିଏ ସାନ, ମତଲବ ମୁଁ, ତାପରେ ମୋ ଭାଇ ମଣ୍ଟୁ, ତାପରେ ସିନି। ତ ସେଇଠି ଏଇଟା ବି ଗୋଟେ କ'ଣ ରିଚୁଆଲ୍ସ ଥିଲା, ତ ସେଇଟା କରୁଛି, କାହିଁକି ବହୁତ ଜଣ ପଚାରିଥିଲେ, ତମ ଭଉଣୀକି ଦେଖଉନ ଦେଖଉନ। ତ ମୁଁ କହିଥିଲି କି ବାହାଘର ଭିଡ଼ିଓରେ ସେ ନିଶ୍ଚୟ ଆସିବ। ତ ସେଇଟା ହେଉଛି ମୋ ଭଉଣୀ। ତ ଦେଖିଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଏବେ ଆଗେ ଯେଉଁ ହସ୍ତଗଣ୍ଠି ପଡ଼ିଥିଲା, ସେଇଟା ସାୟଦ ହେଇଗଲା। ତ ଏବେ ସାଇଡ଼୍ରେ ବସିବେ। ଆଗେ ଯେବେ ହସ୍ତଗଣ୍ଠି ଥାଉଛି, ସେପଟେ ସାମ୍ନାରେ ଥାଉଛନ୍ତି। ତାପରେ ଫ୍ରେଣ୍ଡସ୍, ଏଇଠି ବନ୍ଧାଣ ଷ୍ଟାର୍ଟ ହେଇଯାଇଥିଲା। ତ ଯିଏ ଯିଏ ବନ୍ଦେଇବାର ଥିଲା, ମୋଷ୍ଟଲି ଆମ ଘର ଥିଲା କି ଆମ ଘର ଯିଏ କ୍ଲୋଜ୍ ଥିଲେ, ସେମାନେ ହିଁ ବନ୍ଦେଇବାକୁ ମତଲବ ରଖା ହେଇଥିଲା, ବାହାରେ କାହାର ବି ଆଉ ନଥିଲା। ତ ଏଇଠି ସପନା, ସିନି, ଆମର ସବୁ ଏମିତି ବନ୍ଦେଇଥିଲୁ। ମତଲବ ଯିଏ ବି ଯାହା ଦେବାକୁ ଥିବ, ମୋଷ୍ଟଲି ତ ଆମ ଘରର ଆମେ ସମସ୍ତେ ଗୋଲ୍ଡ ହେରିକା ଦେଇଥିଲୁ। ବାକି ସମସ୍ତେ ଯାହା ବି ପଇସା ଯେଉଁଟା ଦେବାକୁ ଥିଲା, ସେଇଟା ଏଇଠି ହେଉଥିଲା। ତ ସିନି ତାର ଏବେ ବନ୍ଦଉଥିଲା। ଏଇଟା ତ ହେଉଛି ସିନି। ତ ସିନିକୁ ଭଲ ଭାବେ ଦେଖି ନିଅନ୍ତୁ। ବହୁତ ଜଣ ପଚାରୁଛନ୍ତି ଭଉଣୀର ବିଷୟରେ କି କେଉଁଠି ରହୁଛି କ'ଣ। ତ ଦେଖନ୍ତୁ, ସିଏ ଓଡ଼ିଶାରେ ହିଁ ରହୁଛି। ଆଉ ଏଇଠି ବନ୍ଧାଣ ଚାଲିଥିଲା। ତାପରେ ମୁଁ ଆସିଲି ଫ୍ରେଣ୍ଡସ୍। ଏଇଟା ତ ମୋ ସମସ୍ତେ ଚିହ୍ନିଥିବେ ମୋତେ। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମୋର ଲେହେଙ୍ଗା, ସିନିର ଲେହେଙ୍ଗା ମୁଁ ଆଣିଲି ଆଉ ମୋ ଲେହେଙ୍ଗା ତାକୁ ଦେଲି। ତ ଆମେ ଏକ୍ସଚେଞ୍ଜ କରିଥିଲୁ। ତାପରେ ଏଇଠି ଫ୍ରେଣ୍ଡସ୍ ହେଇଥିଲା ଯେଉଁ ସମୁଦି ମିଳନ। ତ ସମୁଦି ମିଳନ ହେଇଥିଲା। ଏଇଟା ହେଉଛନ୍ତି ପ୍ରିୟଙ୍କାଙ୍କର ମାମୁଁ ଆଉ ସେଇଟା ବାବା ଅଛନ୍ତି, ହ୍ୱାଇଟ୍ ଯେଉଁ ଧୋତି ପିନ୍ଧିଛନ୍ତି। ତ ଫ୍ରେଣ୍ଡ, ସେଇଠି ଏମିତି ମଜାମସ୍ତି ଚାଲିଥିଲା। ଆଉ ବାହାଘର ମାନେ ଖାଲି ଦୁଇ ଜଣ ଯେଉଁ ନାହିଁ କି ରିଲେସନ୍ରେ ଆସନ୍ତି, ପୁରା ଫ୍ୟାମିଲି, ତାଙ୍କର ଝିଅ ଘର ବି ପୁଅ ଘର ବି, ବିଲକୁଲ ଗୋଟେ ଯେଉଁ ବନ୍ଧୁତ୍ୱ ହେଉଛି, ସେଇଟା ସବୁଦିନ ପାଇଁ, ମତଲବ ଲାଇଫ୍ ଟାଇମ୍ ପାଇଁ ରହୁଛି। ତ ସେଇଟା ହିଁ ମେନ୍ ହେଉଛି ବାହାଘର। ତ ଚାଲନ୍ତୁ, ଏମିତି ଥିଲା। ତ ବନ୍ଧାଣ ଏବେ ସରିଥିଲା, ମୋଷ୍ଟଲି ବନ୍ଧାଣ ସରିଥିଲା। ଆଉ ଆମେ ଦେଖନ୍ତୁ, ସବୁ ଲେଡ଼ିସ୍ ମାନେ ସବୁ ବସୁ ଆଉ ଜେଣ୍ଟସ୍ ବି ଯିଏ ମେନ୍ ମେନ୍ ଥିଲେ ବସୁଛନ୍ତି ସାଇଡ଼୍ରେ, ବାକି ଶୋଇପଡ଼ିଥିଲେ। ଆଉ ଲବ୍ୟ ବି ଏତେବେଳକୁ ଫ୍ରେଣ୍ଡ ଶୋଇ ପଡ଼ିଥିଲା, କାହିଁକି ସିଏ ବି ବହୁତ ଥକି ଯାଇଥିଲା ବାହାରେ ଡାନ୍ସ କରି, ଆପଣ ଦେଖିଥିବେ।
मैं वारी जावां, मैं वारी जावां, साथों की होया कसूर रे, मैं वारी जावां, मैं वारी जावां।
यूं तेरा मुस्कुराना।
नहीं जाना, नहीं जाना, मेरी मां, मैं नाल नहीं जाना।
और आके चले जाना।
नहीं जाना, नहीं जाना, मेरी मां, मैं नाल नहीं जाना। गुड़िया री गुड़िया, तेरा गुड्डा परदेसिया, जोड़ी आसमानी हो गई, शगुन पे देखो शादमानी हो गई। हाय गुड़िया री गुड़िया, तेरा गुड्डा परदेसिया, जोड़ी आसमानी हो गई, शगुन पे देखो शादमानी हो गई।
ਦਿਨ ਸ਼ਗਨਾਂ ਦਾ ਚੜ੍ਹਿਆ, ਆਓ ਸਖੀਓ ਨੀ ਵੇਹੜਾ ਸਜਿਆ। ਹਾਂ, ਮੇਰਾ ਸਜਣਾ ਮਿਲਿਆ, ਸਜਣਾ ਮਿਲਣ ਵਧਾਈਆਂ ਨੀ, ਸਜਣ ਡੋਲੀ ਲੈ ਕੇ ਆਉਣਾ ਨੀ, ਵੇਹੜਾ ਸਜਿਆ। ਹਾਂ।
छू लिया तूने जब से आंखों को, मन्नतें पूरी तुमसे ही।
मैं वारी जावां।
तू मिले जहाँ, मेरा जहाँ है वहाँ, रौनकें सारी तुमसे ही।
हुस्न जानां की तारीफ मुमकिन नहीं, हुस्न जानां की तारीफ मुमकिन नहीं।
Baby, I can see the sun rising in your eyes.
ତ ଏଠି ଫ୍ରେଣ୍ଡସ୍ ବାହାଘର ଚାଲିଛି ଆଉ ଆମେ ସମସ୍ତେ ବସିକିରି ଏନ୍ଜୟ କରୁଛୁ ଆଉ ବହୁତ ମଜା ଆସୁଥିଲା ଦେଖିବା ପାଇଁ। ଆଉ ଫ୍ରେଣ୍ଡସ୍, ବାହାଘର ଯେମିତି ଆମେ ଦୂରରେ ରହୁଛୁ ଓଡ଼ିଶାରୁ, ତ ବହୁତ କମ୍ ହିଁ ବାହାଘର ଆଟେଣ୍ଡ ହେଉଛି। ଯେମିତି ଏବେ ସାନ ଭାଇର, ମତଲବ ନିଜ ଘର ହିଁ ହେଇଥିଲେ ହେଉଛି, ସେମିତି ବି ବଡ଼ ଭାଇର ବାହାଘରରେ ବି ମୁଁ ଯାଇନଥିଲି। ସାନ ଭାଇର ବାହାଘରରେ ତ ପ୍ରେଜେଣ୍ଟ ଥିଲି ଆଉ ସିନିର ବି ଥିଲି। ତ ଏଇଠି ଦେଖନ୍ତୁ, ସିନ୍ଦୁର ମତଲବ ଲଗେଇ ଦେଉଛି ଭାଇ, ସିନ୍ଦୁର ପିନ୍ଧେଇ ଦେଉଛି ମାଙ୍କରେ। ତାପରେ ଏବେ ଯେଉଁ ମଙ୍ଗଳସୂତ୍ର ଅଛି, ସେଇଟା ବି ପିନ୍ଧା ହେଇଯିବ। ତ ଏମିତି ଫ୍ରେଣ୍ଡସ୍ ରିଚୁଆଲ୍ସ ଥାଉଛି। ଆଉ ସେମିତି ବାହାଘର ରିଚୁଆଲ୍ ତ ମୋଷ୍ଟଲି ସମସ୍ତଙ୍କର ସେମ୍ ଥାଉଛି, ଟିକେ ବହୁତ ଚେଞ୍ଜେସ୍ ହେଉଛି ଅଲଗା ଅଲଗା ଇଏ ହିସାବରେ, ବଟ୍ ମୋଷ୍ଟଲି ସେମିତି ହିଁ ଥାଉଛି। ବଟ୍ ଆଜିକାଲି ଫଟୋ ସେସନ୍ ହିସାବରେ ବି ବହୁତ ସାରା ଜିନିଷ କରାହେଉଛି, ବଟ୍ ଆମର ସେମିତି କିଛି ନଥିଲା ଫ୍ରେଣ୍ଡ, କାହିଁକି ଯେମିତି ଆମର ଗାଁରେ ବାହାଘର ହେଉଛି, ସେମିତି ହିଁ ସବୁ କିଛି ଥିଲା।
ତ ହେଲେ ବି ଆମେ ସମସ୍ତେ ବହୁତ ମଜା କରିଥିଲୁ ଆଉ ବହୁତ ବଢ଼ିଆ ଲାଗିଥିଲା, କାହିଁକି ବହୁତ ଦିନ ପରେ ବି ବାହାଘର ଦେଖିଲି, ତ ବହୁତ ମଜା ଆସିଲା। ଆଉ ଯିଏ ମତଲବ ଓଡ଼ିଶାରୁ ଯଦି କ'ଣ ଯିଏ ବି ମାମୁଁ ଘର ବି କାହାର ବି ହେଲେ ଯାଇପାରୁଛି, ବଟ୍ ଏଇଠି ଆମେ ସବୁଦିନ ଯାଇପାରୁନୁ। ତ ବହୁତ ମଜା ଆସିଥିଲା। ସମସ୍ତେ ଆମେ ବସିକିରି ପୁରା ବାହାଘର ସରିଲା ଯେ ଆମେ ସମସ୍ତେ, ମତଲବ ମୁଁ, ସପନା ଆଉ ମୋର ଆଉ ଦୁଇ ଭାଉଜ ଆଉ ସିନି ଆଉ ତାର ତ ଫ୍ରେଣ୍ଡ ଆସିଥିଲେ ଥିଲେ, ଆଉ ସବୁ ଏମିତି ଥିଲୁ। ତ ଏମିତି ଚାଲିଛି। ଆଉ ଦେଖିଥିବେ କେତେ ମତଲବ ପୋକ ବି ଭିଡ଼ିଓରେ ଏକଦମ ଆସୁଛନ୍ତି, କାହିଁକି ଏଇଟା ପୁରା ଫ୍ରେଣ୍ଡସ୍ ଆମ ଗାଁ, ଆମ ଘର ନା ଗାଁର ସବୁଠୁ ଆଗରେ, ବିଲକୁଲ ଆମ ଘରକୁ ଲାଗି ହିଁ ସବୁ ବିଲ ହରକା ଅଛି। ତ ସେଥିପାଇଁ ବହୁତ ସାରା ଛୋଟ ଛୋଟ ପୋକ ଦେଖାଯାଉଥିବ ଆପଣମାନଙ୍କୁ ଭିଡ଼ିଓରେ। ତ ସେମିତି ମୋ ବାହାଘର ଭିଡ଼ିଓରେ ବି ଫ୍ରେଣ୍ଡସ୍ ଆଠୁ ବି ବେଶୀ ଅଛି, କାହିଁକି ଆମର ବାହାଘର ନା ଜୁଲାଇରେ ହେଇଥିଲା ଆଉ ତା ପୂର୍ବ ଦିନ ବହୁତ ସାରା ବର୍ଷା ହେଇଥିଲା। ତ ସେଥିପାଇଁ ଆମ ଭିଡ଼ିଓରେ ତ ବହୁତ ପୋକ ହିଁ ପୋକ ଆପଣଙ୍କୁ ଦେଖାଯିବ। ବଟ୍ ମୋର ଭିଡ଼ିଓ ଟିକେ ମିସିଂ ଅଛି, ଏବେ ଯାଏଁ ମୋତେ ପ୍ରପର୍ ମିଳିନି। ଯଦି ମିଳିଯିବ ତ ମୁଁ ଆପଣଙ୍କ ସାଙ୍ଗରେ ମୋ ବାହାଘର ଭିଡ଼ିଓ ବି ସେୟାର କରିବି, ନଚେତ ଯଦି ଭିଡ଼ିଓ ନ ମିଳିଲା ତ ମୁଁ ଫଟୋ ବି ସେୟାର କରିବି। ତ ଆଗକୁ ଦେଖୁଥାନ୍ତୁ, ନିଶ୍ଚୟ ଆସିବ। ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ଆହୁରି ବହୁତ ଭଲ ଭଲ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି ଆଉ ବହୁତ ଭଲ ଭଲ ଭିଡ଼ିଓ ଧରିକି ଆସିବି। ତ ଏଇଠି ଦେଖନ୍ତୁ, କଉଡ଼ି ଖେଳ ଏବେ ଷ୍ଟାର୍ଟ ହେଇଯିବ। ଆଉ ଦେଖିଲେ ମାଙ୍ଗ ଭରିବା ଆଉ ଗୋଟେ ଯେଉଁ ମଙ୍ଗଳସୂତ୍ର ପିନ୍ଧିବା ସେଇଟା ହେଇଯାଇଥିଲା। ବାକି ଯେମିତି ଫୁଲ ହାର ହରକା ଆଣିକି ଦେଉଛନ୍ତି, ସେମିତି ତ ଆମର କିଛି କରାହେଇନଥିଲା। ତାପରେ ଏଇଠି କଉଡ଼ି ଖେଳ, ଆଉ କଉଡ଼ି ଖେଳ ମେନ୍ ଭାଉଜମାନେ ଖେଳୁଛନ୍ତି। ତ ଏଇଟା ବଡ଼ ବାପାଙ୍କର ବୋଉ, ମତଲବ ଆଙ୍କେ ବି ଗୋଟେ ଭାଉଜ ହେବେ। ଆଉ ଏବେ ସପନା ବି ଆସୁଛି, ତ ସପନାର ହେଇଗଲା ଏଣ୍ଟ୍ରି, ଯେଉଁଟା ବିଲକୁଲ ଗାଁର ବୋହୂ ହେଇଯାଇଛି। ଆଉ ଦେଖନ୍ତୁ ବୋହୂକୁ, ଫେସ୍ରୁ ଆପଣଙ୍କୁ ନେଟ୍ରୁ ଦେଖାଯିବ କେତେ କ୍ୟୁଟ୍ ଦେଖାଯାଉଛି, ଏତେ ଛୋଟ ଦେଖାଯାଉଛି। ତାପରେ ଏବେ କଉଡ଼ି ଖେଳ ଚାଲିଛି। ତ କଉଡ଼ି ଖେଳ ବି ହେଲା ବେଳୁ ଫ୍ରେଣ୍ଡସ୍ ବହୁତ ମଜା ଆସୁଛି, ତ ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଭାଇକି ତ ମୋର ବହୁତ ହସ ଆସୁଥିଲା, କାହିଁକି ସିଏ ବି ଫ୍ରେଣ୍ଡସ୍ ଏତେ କିଛି ଗାଁର ତାଙ୍କେ ଏତେ ଦେଖୁନାହାନ୍ତି, ତ ଜାଣୁନାହାନ୍ତି। ଯେମିତି ଭାଇ ହେରିକାର ଭୋଜି ବା ସିନ୍ର ଭୋଜିରେ ହିଁ ଯାଇଥିବ, ତ ସେ ଟାଇମ୍ରେ ଏତେ ଧ୍ୟାନ ରଖୁନାହାନ୍ତି କି କ'ଣ ଚାଲିଛି କ'ଣ ନାହିଁ। ତ ନିଜର ବାହାଘର ହେଲେ ହିଁ ଜଣାପଡ଼ୁଛି। ତ ବାପୁକୁ ତ ବିଲକୁଲ ବି ଏକଦମ ଅଜୀବ ଥିଲା ତା ପାଇଁ ଏକ୍ସପିରିଏନ୍ସ ସବୁ, ଲେକିନ୍ ବହୁତ ଏନ୍ଜୟ କରିଥିଲୁ ସମସ୍ତେ। ଆଉ ପ୍ରିୟଙ୍କା ବି ସାୟଦ ଭିଡ଼ିଓ ଦେଖିଲେ ତାକୁ ମଜା ଆସିବ। ଏବେ ସେବେ ତ ସେ ଟାଇମ୍ରେ ତ ଟିକେ ଇଏ ଥାଉଛନ୍ତି, କାହିଁକି ଘରୁ ଆସିଥାଉଛନ୍ତି। ତାପରେ ହେଲେ ବି ତାର ସାଙ୍ଗ ଥିଲା, ତ ଟିକେ କମ୍ଫର୍ଟେବଲ୍ ଥିଲା ସିଏ, ନହେଲେ ଟିକେ ତାକୁ ଆହୁରି ଭଲ ଭଲ ଲାଗିନଥାନ୍ତା, କାହିଁକି ସାଙ୍ଗ ଥିଲା ତ ତା ପାଇଁ ବହୁତ ଭଲ ଥିଲା। ତ ଏମିତି ଚାଲିଥିଲା। ତ ଆଉ ଗୋଟେ ଭାଉଜ ବି ପଳେଇ ଆସିଲେ। ତ ଦେଖନ୍ତୁ, ମୋତେ ତ ବହୁତ ସେ ଟାଇମ୍ରେ ବି ବହୁତ ଆମ ସିନି ବି ଛିଡ଼ା ହେଇଛି, ଆମେ କହୁଥିଲୁ, ବଟ୍ ବାପୁ ବରାବର ବୁଝୁ ହିଁ ନଥିଲା, ବାହାର କରୁଥିଲା। ତ କିଏ ହାରିଲା କିଏ ଜିତିଲା ଜଣା ନାହିଁ। ହଁ, ଦେଖନ୍ତୁ, ମୋତେ ଲାଗୁଛି ବାପୁ ତ ବାପୁ ବି ଛାଡ଼ିଲାନି। ତ ଆପଣମାନେ ବି ଏ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଆଗକୁ ଆହୁରି ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଲା ଫ୍ରେଣ୍ଡ, ଭିଡ଼ିଓଟା ଏନ୍ଜୟ କଲେ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ਗੌਰ ਕਰੋ ਮੇਰੀ ਗੱਲ ਤੇ ਜਨਾਬ ਜੀ।
ਉਹ ਇੱਕ ਤੇਰੇ ਸੰਗ ਯਾਰਾ ਅੱਖ ਲੜਨੇ ਲੱਗੀ, ਅੱਖ ਲੜ ਲੜ ਕੇ ਆਗੇ ਬੜ੍ਹਨੇ ਲੱਗੀ।
ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ।
ਬਣ ਕੇ ਤੁਸੀਂ ਬਟਰਫਲਾਈ ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਬॉयਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ ਆ? ਮੰਗਣੀ ਤਾਂ ਨਹੀਂ ਉਹ ਹੋ ਗਈ, ਮੰਗਣੀ ਤਾਂ ਨਹੀਂ ਉਹ ਹੋ ਗਈ, ਹੱਥਾਂ ਵਿੱਚ ਛੱਲੇ ਆ। ਹੈਗਾ ਕੋਈ ਬॉयਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ? ਉਹ ਮੇਰੇ ਦਿਲ ਵਿੱਚ ਹੈ ਜੋ ਵੀ, ਉਹ ਗੱਲ ਸੁਣ ਲੈ ਅੱਜ ਉਹ ਵੀ, ਤੈਨੂੰ ਹੁਣ ਜੋ ਮੈਂ ਕਹਿਣਾ ਵੇ, ਤੈਨੂੰ ਪਤਾ ਹੀ ਨਹੀਂ ਕਿ ਤੂੰ ਕੀ ਐ ਮੇਰੇ ਲਈ, ਮੈਂ ਤਾਂ ਰੱਬ ਵਾਂਗੂ ਨਾਮ ਤੇਰਾ ਲੈਣਾ।
ਉਹ ਕਹਿੰਦੇ ਕੁੜੀ ਆ ਗੁਲਾਬ, ਮੁੰਡਾ ਜੱਟਾਂ ਦਾ ਖਰਾਬ, ਕਿੱਦਾਂ ਨਿਭੂ ਹੈ ਜਨਾਬ ਤੂੰ ਹੀ ਦੱਸ ਦੇ। ਉਹ ਮੇਰੇ ਪੁੱਛਦੇ ਨੇ ਯਾਰ ਕੀ ਹੈ, ਦਵਾਂ ਮੈਂ ਜਵਾਬ, ਤੂੰ ਹੀ ਦੱਸ ਦੇ।
ତ ଫ୍ରେଣ୍ଡସ୍, ଏଇଠି ଆମର ଯେଉଁ ବାହାଘର ଥିଲା ବେଦୀ ଉପରେ ଏବେ ସରିବାକୁ ଆସିଲାଣି। ଲାଷ୍ଟ ଏଇଟା ଥିଲା ଯେଉଁ 7 ଥର ଫେର ଲଗାଉଛନ୍ତି, ସେ ଯେଉଁ 7ଟା ଫେର ଥାଉଛି ସେଇଟା ହେଇଗଲା। ଆଉ ବେଦୀ ଉପରେ ଯେତିକି ବାହାଘର ଥିଲା ଏତିକି ହିଁ ଥିଲା ଫ୍ରେଣ୍ଡସ୍, ସବୁଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ଆମର ସେଦିନ ହିଁ ଯେଉଁ ହୋମ ହେବା କଥା ହୋମ ହେଇଯାଉଛି। ଯେମିତି ଏବେ ବାହାଘର ପାଇଁ ଶାଢ଼ୀ ପିନ୍ଧିଲେ, ସେମିତି ହୋମ ପାଇଁ ଅଲଗା ଥାଉଛି, ହ୍ୱାଇଟ୍ ଆଣ୍ଡ ରେଡ଼୍ କଲର୍ର, ସେଦିନ ହିଁ ହେଇଯାଉଛି। କାହିଁକି ବାହାଘର ସରିଲା ପରେ ଫ୍ରେଶ୍ ହେରିକା ହେଇକିରି ଆଉଥରେ ସେ ଯେଉଁ ନୂଆ କପଡ଼ା ପିନ୍ଧିକିରି ସେଇଠି ଆମର ହୋମ ହେଇଥିଲା। ବଟ୍ ସେ ଭିଡ଼ିଓ ମୋ ପାଖରେ, ଆମ ପାଖରେ ନାହିଁ, ତ ସେଥିପାଇଁ ମୁଁ ସେଇଟା ଆଉ ସେୟାର କରିନି। କିଛି ଭିଡ଼ିଓ ଅଛି, ମୁଁ ଦେଖେଇଦେବି। ତ ନିଶ୍ଚୟ କହିବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଦୁଇ ଜଣ ଯାକର ବାହାଘର ତ ଫ୍ରେଣ୍ଡସ୍ ବହୁତ ଆଗରୁ ହେଇଥିଲା, ଫିର୍ ବି ଏବେ ବ୍ଲେସିଂ ଦେଇଦିଅନ୍ତୁ କି ତାଙ୍କ ଲାଇଫ୍ ସବୁଦିନ ଏମିତି ଖୁସିରେ ରହୁଥିବେ। ଆଉ ଏଇଠି କିଛି ଫଟୋ ଅଛି, ମୁଁ ଯେଉଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ମୋର ଆମ ଘରର ସମସ୍ତଙ୍କର ଫଟୋ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହେଉଛି ନିଶ୍ଚୟ କମେଣ୍ଟ କରି କହିବେ। ଲାଷ୍ଟ ଭିଡ଼ିଓରେ ବହୁତ ଜଣ କହିଥିଲେ ତାଙ୍କର ସେପଟେ କେମିତି କେମିତି ହେଉଛି। ଆଉ ଏ ଭିଡ଼ିଓରେ ବି ନିଶ୍ଚୟ ଯଦି କିଛି ଥିବ ଆପଣ ସେଠି ଚେଞ୍ଜ ବା ସେମ୍ ଥିବ, ତ ବି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଏଇଟା ଏମିତି କପଡ଼ା ପିନ୍ଧୁଛନ୍ତି ଯେଉଁ ହୋମ ହେଲା ଆସିକି ହ୍ୱାଇଟ୍ର, ଆଉ ବାପୁ ବି ଧୋତି ହେରିକା ପକେଇଥାଉଛି। ତାପରେ ଲାଷ୍ଟରେ ଯେଉଁ ହେଉଛି ମିଠା ହେରିକା ଖିଲଉଛନ୍ତି ଯେଉଁ ଫାର୍ଷ୍ଟରେ ଜଣେ ଦୁଇ ଜଣଙ୍କୁ, ତ ସେଇଟା ଥିଲା। ଆଉ ଆମର ଏଇଟା ଫ୍ୟାମିଲି ଫଟୋ, ତ କିଛି ଫଟୋ ବି ମୁଁ ସେୟାର କରିଛି, ଏନ୍ଜୟ କରନ୍ତୁ। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ bye bye, take care, good night.